ଗାଇସ୍, ଏତେ ଭିଡ଼, ମୁଁ ଆପଣମାନଙ୍କୁ କେମିତି କିଛି ମାନେ ଚାଲିକି ଯିବାକୁ ବି ବହୁତ ଅସୁବିଧା ହଉଛି।
ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର।
ମୋ ଭେଣେଇ ଭାଇ ଏକ କୁହା ଗଲେ। ସୋ ଗାଇସ୍, ବହୁତ ଭିତରୁ ବହୁତ ହି ସୁନ୍ଦର ନଜାରା। ସୋ ଗାଇସ୍, ଫାଇନାଲି ଆମେ ଭିତରକୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାଲିଘାଟ। ହାଇ ସାର୍, ସାର୍ ହାଇ କରିଦିଅନ୍ତୁ। ଠିକ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବାଲିଯାତ୍ରା ଭିତରକୁ ପଶୁଛୁ। ଆଉ ଆମ ସାଙ୍ଗେ ଜଣେ ସାର୍ ଦେଖାହେଲେ, ଆମର ଓଡ଼ିଶା ପୋଲିସ। ତେଣୁକରି ଏବେ ଆମ ଭେଣେଇ ଭାଇ ଏକ କୁହାଗଲେ। ସୋ ଗାଇସ୍, ବହୁତ ଭିତରୁ ବହୁତ ହି ସୁନ୍ଦର ନଜାରା।
ଏଠିକି ଆସିବ, ଷ୍ଟେଜ ଉପରେ ଆସିବ।
ଗାଇସ୍, ଫାଇନାଲି
ଷ୍ଟପ୍ କର ଟିକେ, ଷ୍ଟପ୍ କର, ଷ୍ଟପ୍ କର। କାଳିଆ ଭାଇ, ଟିକେ ରହିଯାଆନ୍ତୁ ଭିତରେ। ଭେଣ୍ଟିଲେସନ ହିସାବରେ ପୁଣି ଛଡ଼ାଯିବ ଆଜ୍ଞା। 2 ମିନିଟ୍ ୱେଟ୍ କରନ୍ତୁ। ଆପଣ ଗାଡ଼ି ସେ ଆସିବେ, ଏପଟକୁ ଆସିବେ। ଜାଣିଛି ଆଜ୍ଞା, ସେ ଏପଟକୁ ଆସିବେ, ଗଲେ ହଜିଯିବେ।
ଫାଇନାଲି ହଜି ଯାଇଛନ୍ତି ଗୋଟେ ପିଲା, ସେଥିପାଇଁ ସେ ଆଲାନ୍ସ କରି କହୁଛନ୍ତି। Very beautiful place and Baliyatra. ଆପଣମାନେ ସେ ରାମଦୋଳି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ବ୍ୟାକ୍ ସାଇଡ୍ରେ ଯୋଉ ଫ୍ୟାମିଲି ୱେଟ୍ କରିଛନ୍ତି, ତାଙ୍କ ଦିଟା ଛୁଆ ସାମ୍ନାରେ ଅଛନ୍ତି, ଦିଟା ପିଲା ମୋ ପାଖରେ ଛିଡ଼ା ହେଇଛନ୍ତି।
Wow, very nice.
Back ସାଇଡ୍ରେ ଯୋଉ ଫ୍ୟାମିଲି ୱେଟ୍ କରିଛନ୍ତି, ଦିଟା ପିଲାଙ୍କୁ ୱେଟ୍ କରିଛନ୍ତି।
ଦେଖିପାରୁଥିବେ କେମିତି ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି।
ଛୋଟ ଛୁଆଙ୍କର ଆଜ୍ଞା, 3 ବର୍ଷ ଉପରୁ ପିଲା ଟିକେଟ୍ କରିକି ଆସନ୍ତୁ, ନଚେତ ଏହିପରି ଆଜ୍ଞା ହଇରାଣ ହେବେ। 3 ବର୍ଷ ଉପରୁ ସବୁ ପିଲାଙ୍କର ଆଜ୍ଞା ଟିକେଟ୍ କରିକି ଆସନ୍ତୁ।
ବହୁତ ଲୋକ ୟାର, ବହୁତ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼। ଗାଇସ୍, ଏତେ ଭିଡ଼, ମୁଁ ଆପଣମାନଙ୍କୁ କେମିତି କିଛି ମାନେ ଚାଲିକି ଯିବାକୁ ବି ବହୁତ ଅସୁବିଧା ହଉଛି।
ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 60 ଟଙ୍କାରେ।
ବହୁତ ଭିଡ଼ ଗାଇସ୍। ଓ।
ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲଫି।
ଓ, ଭେରି ନାଇସ୍, ଭେରି ନାଇସ୍। ବହୁତ ଭିଡ଼ ଗାଇସ୍। ଇଏ ହେଲା ରାମଦୋଳି, ବହୁତ ବଡ଼ ଦୋଳି। ଆଉ ତା ଏବେ ଆମେ ଯାଇକି ସେ ଦୋଳିରେ ଖେଳିବା। ଆମେ ଆଜି ଏପଟ ଭିତରକୁ ପଶିବା। ଏଇଟା ଆକ୍ଚୁଆଲି ସବୁ ଗଛରେ ଲାଇଟିଂ କରାହେଇଛି, ଏମିତି ସଜା ହେଇଛି କି ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆପଣଙ୍କୁ ଭିତରକୁ ଯାଇକି ତାର ଭ୍ୟୁଟା ଏବେ ଆପଣଙ୍କୁ ମୁଁ ଦେଖେଇବି। ଆଣ୍ଡ ବହୁତ ବ୍ୟୁଟିଫୁଲ ଲାଗୁଛି। ଗଛରେ ଯୋଉ ଲାଇଟିଂଟା ସଜା ହେଇଛି, ବହୁତ very nice sir, very beautiful. So ମୋ କ୍ୟାମେରା ଟିକେ ଭଲସେ ଦେଖା ହଉନି, ସେଥିପାଇଁ I am really sorry guys. Guys, ଗଛ ମୂଳରେ କେମିତି ଫଟୋ ଉଠାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଭେରି ବ୍ୟୁଟିଫୁଲ ପ୍ଲେସ୍ ଆଣ୍ଡ ବହୁତ ଭଲ ଲାଗୁଛି ଜାଗା। ସୋ ମୋ ଭାଇମାନେ ଦି ଜଣ ଯାକ ଚାଲି ଚାଲିଛନ୍ତି ଆଗକୁ, ମାନେ କୁଆଡ଼େ ଯିବେ ବୋଲିକି ସେ ବି ଭାବି ପାରୁନାହାନ୍ତି, କୁଆଡ଼େ କ'ଣ କରିବେ, ସେ କୁଆଡ଼େ ଯିବେ। ଖାଲି ଗଛ ମୁଛ ଏଇଗୁଡ଼ା ଖାଲି ବୁଲିକି ଦେଖୁଛନ୍ତି। କୁଆଡ଼େ ଯିବେ, କ'ଣ କରିବେ, କେହି ଜାଣିପାରୁନାହାନ୍ତି। ଠିକ୍ ଅଛି ଗାଇସ୍, ମୁଁ ଆହୁରି କିଛି ଭଲ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଭାଇ ହସୁଛନ୍ତି ମୋ କଥା ଶୁଣିକି, କ'ଣ କହିବ ଭାଇ? ଓ ଭାଇ, ଏବେ ହାଇ କରିଦେଲେ। ଆସୁନ ଟିକେ ଫଟୋ ଉଠେଇବା ଏ ଗଛ ମୂଳରେ। ବହୁତ ବହୁତ ସୁନ୍ଦର ନଜାରା। ଇଆଡ଼େ ତ ଖାଲି ପଡ଼ିଆ ଭାଇ, ଚାଲ ସିଆଡ଼େ ଯିବା, ଇଆଡ଼େ କିଛି ହିଁ ନାହିଁ।
ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ୟାଙ୍କ ଦି ଜଣଙ୍କୁ ଏକ ମାଡ଼ିଲାଣି, ସେଥିପାଇଁ ସେ କୋଉଠି ବସିବେ ବୋଲି ଭାବି ପାରୁନା। ସବୁଆଡ଼େ ଲୋକ ହିଁ ଲୋକ ଖାଲି। କଣ ଗାଇସ୍, ମାନେ ଆପଣମାନେ ଦେଖିପାରୁଥିବେ ଗାଇସ୍, ଏଠି ତମେ ଏଇ ସିଚୁଏସନରେ କଣ କରିବ? କିଛି କରିପାରିବନି। ଗୋଟେ ଭଲ ଜାଗା ଦେଖିବାକୁ ପଡ଼ିବ ଆମକୁ। ବହୁତ ବ୍ୟୁଟିଫୁଲ ପ୍ଲେସ୍, ବହୁତ ବ୍ୟୁଟିଫୁଲ। ମୁଁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଭଲ ସୁନ୍ଦର ଜାଗାକୁ ପହଞ୍ଚି ଗଲିଣି। ବର୍ତ୍ତମାନ ମୁଁ ସେ ଭିତରର ଭ୍ୟୁ ଆପଣଙ୍କୁ ଦେଖେଇବି। ରାତି ହବାକୁ ବସିଲାଣି, ବର୍ତ୍ତମାନ 5ଟା 5:30 ହେଇଗଲାଣି। ଆପଣଙ୍କୁ ସୋ ଗାଇସ୍, ଆପଣଙ୍କୁ କେମିତି କ'ଣ ଲାଗେ ବାଲି ଯାତ୍ରା, କମେଣ୍ଟରେ ନିଶ୍ଚିନ୍ତ କହିବେ। ବାଲି ଯାତ୍ରା ଆପଣଙ୍କୁ କେମିତି କ'ଣ ଲାଗେ?